ଲାଇସେନ୍ସପ୍ରାପ୍ତ ସରକାରୀ ବିଦେଶୀ ମଦ ଦୋକାନରୁ ନକଲି ମଦ ଜବତ, ୩ ଗିରଫ। ଏବେ ୱାଇନ୍ ଶପ୍ ରୁ ମଦ କିଣି ପିଉଥିଲେ ହୋଇଯାଆନ୍ତୁ ସାବଧାନ! ରାଉରକେଲା ଟ୍ରାଫିକ ରୋଡ଼ ନିକଟରେ ଥିବା ଏକ ସରକାରୀ ଲାଇସେନ୍ସ ପ୍ରାପ୍ତ ଦୋକାନରୁ ଅବକାରୀ ବିଭାଗ ଜବତ କରିଛି ବିପୁଳ ପରିମାଣର ଡୁପ୍ଲିକେଟ୍ ବିଦେଶୀ ମଦ। ଦୋକାନ ପଛପଟ ରୁମ୍‌ରେ ୩ ଜଣ ଡୁପ୍ଲିକେଟ୍ ମଦ ଲେବଲ୍ ଲଗାଇ ବୋତଲରେ ଫିଲିଂ କରୁଥିବା ଅବକାରୀ ବିଭାଗ ସୂଚନା ପାଇ ଚଢାଉ କରିଥିଲେ। ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ ହୋଇଥିବା ବେଳେ ଅଭିଯୁକ୍ତ ୩ ଜଣଙ୍କୁ ଗିରଫ କରିଛି ଅବକାରୀ ପୋଲିସ। ହୋଲି ପୂର୍ବରୁ ସହରରେ ଏତେ ପରିମାଣର ନକଲି ବିଦେଶୀ ମଦ ଜବତ ହେବା ଓ ଅବକାରୀ ବିଭାଗର ସଫଳତା ହୋଇଥିବା ବେଳେ ସହରରେ ନକଲି ମଦ କାରବାର ଅବକାରୀ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ଏହି ଆଧାରରେ ବଣାଇ ଏବଂ ସମ୍ବଲପୁରରେ ମଧ୍ୟ ଚଢାଉ ଚାଲିଛି। ନକଲି ମଦ କାରବାର କରୁଥିବା ଅସାଧୁ ବେପାରୀ ଡୁପ୍ଲିକେଟ୍ ବିଦେଶୀ ମଦ ସମ୍ବଲପୁରରୁ ଆଣି ରାଉରକେଲା ମାର୍କେଟରେ ସପ୍ଲାଇ କରୁଥିଲେ। ଏହାଛଡା ଯେଉଁ ଦୋକାନରୁ ନକଲି ମଦ ଜବତ ହୋଇଛି, ତାଙ୍କର ବଣାଇରେ ଥିବା ଅନ୍ୟ ଏକ ମଦ ଦୋକାନରେ ମଧ୍ୟ ଚଢାଉ ଜାରି ରହିଛି।
ଆପଣମାନେ ଯେମିତି ଜାଣିଛନ୍ତି, ଆମର ଅବକାରୀ କମିଶନର ମହୋଦୟଙ୍କର କଡ଼ାକଡ଼ି ଭାବେ ନିର୍ଦ୍ଦେଶ ରହିଛି କି ଯେତିକି ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଆମର ଦୋକାନ ଗୁଡ଼ାକ ଚାଲିଛି, ବିଦେଶୀ ମଦ ଦୋକାନ କିମ୍ବା ଦେଶୀ ମଦ ଦୋକାନ, ସେମାନଙ୍କର ରେଗୁଲାର ବେସିସ୍ରେ ଇନ୍ସପେକ୍ସନ୍ ୱାର୍କ ଚାଲିଥାଏ। ତ ଯେଉଁ ସରପ୍ରାଇଜ୍ ଇନ୍ସପେକ୍ସନ୍ ଗତକାଲି ଆମେ କିଛିଟା ଦୋକାନ ଉପରେ କରିଥିଲୁ ଏବଂ ଏଇ ସରପ୍ରାଇଜ୍ ଇନ୍ସପେକ୍ସନ୍ରେ ଆମର ରାଉରକେଲା ଏକ୍ସାଇଜ୍ ଇନ୍ସପେକ୍ଟର ଏବଂ ତାଙ୍କ ଟିମ୍ ବିଶ୍ରା IMFL workshop ଭିତରେ ସେ ଇନ୍ସପେକ୍ସନ୍ କରୁଥିଲେ ଏବଂ ସେଇ ସରପ୍ରାଇଜ୍ ଇନ୍ସପେକ୍ସନ୍ରେ ସେ ଦେଖିଲେ ଯେ 3 ଜଣ ଅନଅଥରାଇଜ୍ ପର୍ସନ୍ ଦୋକାନ ଭିତରେ ବସିକି ଡୁପ୍ଲିକେଟ୍ ଫରେନ୍ ଲିକର ତିଆରି କରୁଛନ୍ତି। ଏବଂ ଡୁପ୍ଲିକେଟ୍ ଆମେ ଜାଣିଲୁ କେମିତି କି ଯେତେବେଳେ ସେ ଇନ୍ସପେକ୍ସନ୍ କଲେ, ସେ ଭିତରେ କିଛି ଖୋଲା ଲୁଜ୍ କର୍କ ବା ଯେଉଁ ଠିପି ମିଳିଲା, ଇଏଲ୍ କିଛି ମିଳିଲା ଏବଂ ତା ସହିତ ଏମ୍ଟି ବୋଟଲ୍ସ ବି କିଛି ମିଳିଲା। ତ ଏଇ ସମ୍ପୃକ୍ତରେ ଆମେ 3 ଜଣଙ୍କୁ ଅଟକ ବର୍ତ୍ତମାନ ରଖିଛୁ ଏବଂ ଯେଉଁ ଲାଇସେନ୍ସି ତାଙ୍କର ଏଇ ରାଉରକେଲା ମାନେ ଡିଷ୍ଟ୍ରିକ୍ଟରେ ତାଙ୍କର ଆଉ ଗୋଟେ ବି ଦୋକାନ ଅଛି। ତ ସେ ଦୋକାନ ଉପରେ ବି ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ଚଢ଼ା ହେଇଛି, ଦୋକାନରେ ବି ଚଢ଼ା ହେଉଛି ଏବଂ ତାଙ୍କ ଏମ୍ପ୍ଲୟ ଗୁଡ଼ାକ ଯେଉଁଠି ରହୁଛନ୍ତି ସେ ଘର ଗୁଡ଼ାକ ବି ଚଢ଼ାଉ ହୋଇଥିଲା, କିନ୍ତୁ ସେଠୁ କିଛି ମିଳିନାହିଁ। ଏବଂ ସୋର୍ସ ଆମେ ଜାଣିବା ପାଇଁ ଯେତେବେଳେ ଚାହିଁଲୁ, ଇଣ୍ଟରୋଗେସନ୍ ଚାଲିଲା, ଯେଉଁ 3 ଜଣ ଆକ୍ୟୁଜ୍ ଆମେ ଧରିଥିଲୁ, ଏଇଟା ଆମେ ଯାହା ପାଇଲୁ ଖବର କି ସମ୍ବଲପୁରରୁ ଜଣେ ବ୍ୟକ୍ତି ଏମାନଙ୍କୁ ବସ୍ ମାଧ୍ୟମରେ ଏମାନଙ୍କ ଡିମାଣ୍ଡ ଦେଖିକି ମଝି ମଝିରେ ସେ ସପ୍ଲାଏ କରୁଥିଲେ ଏବଂ ଆମେ ଇମିଡ଼ିଏଟଲି ସମ୍ବଲପୁର ଏନଫୋର୍ସମେଣ୍ଟ ୱିଙ୍ଗକୁ ଖବର ଦେଇଥିଲୁ ଏବଂ ଭୋର ସକାଳେ ସେ ଏନଫୋର୍ସମେଣ୍ଟ ୱିଙ୍ଗ ମଧ୍ୟ ସେଇ ଯେଉଁ ବ୍ୟକ୍ତି ସପ୍ଲାୟରକୁ ସେମାନେ ଧରିଛନ୍ତି ଏବଂ ତାଙ୍କଠାରୁ ମଧ୍ୟ ବିପୁଳ ମାତ୍ରାରେ ଇଏଲ୍ ଏବଂ ଆପଣଙ୍କର ବୋଟଲ୍ସ ଏବଂ ଡୁପ୍ଲିକେଟ୍ କର୍କସ ଜବତ ହେଇଛି। ତାଙ୍କର ବି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଏଇଟା ବୋଧେ ଗୋଟେ ବଡ଼ ରାକେଟ୍ ଜଣାପଡ଼ୁଛି। ଏଇ ଯେଉଁ ସପ୍ଲାୟର ମାନେ ଅନ୍ୟ କୌଣସି ଦୋକାନ ଗୁଡ଼ାକ ଯଦି ସପ୍ଲାଏ କରୁଥିବେ ବୋଲିକି ଆମେ ତାଙ୍କର ବି ଗୋଟେ ବର୍ତ୍ତମାନ ଇନ୍ସପେକ୍ସନ୍ ସବୁ ଦୋକାନ ଗୁଡ଼ାକ ଚାଲିଛି ବର୍ତ୍ତମାନ। ଏବଂ ଆଗାମୀ ଦିନରେ ଏଇ ଯେଉଁ ବର୍ତ୍ତମାନ ସିଜର ଯାହା ବି କ୍ୱାଣ୍ଟିଟି ରହିଛି, ତାକୁ ଆମେ କେମିକାଲ ଟେଷ୍ଟିଂ ପାଇଁ ପଠାଇବୁ। ତ ଏଥିରେ କିଛି ଆଡଲ୍ଟ୍ରେସନ୍ ହେଉଥିଲା ନା ଏମାନେ ପାଣି ମିଶାଇକି ତାକୁ ବିଜନେସଟାକୁ ବଢ଼ାଇବା ପାଇଁ ଏମ୍ପ୍ଲୟ ବା ଏଇ ଯେଉଁ ତାଙ୍କର ଏମ୍ପ୍ଲୟ ମାନେ ଯେଉଁମାନେ ରହୁଛନ୍ତି ଲାଇସେନ୍ସରେ ଅଜାଣତରେ କରୁଥିଲେ ନା ଲାଇସେନ୍ସ ଇନଭଲ୍ଭ ଅଛି, ତା ପାଇଁ ଆମେ ତନାଘନା ବି ଜାରି ରଖିଛୁ। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଏବେ ଦୋକାନଟିକୁ ଆମେ ସିଲ୍ କରିଦେଇଛୁ ଏବଂ ସୋକଜ୍ ନୋଟିସ୍ ମଧ୍ୟ ଇସ୍ୟୁ ହେଇଛି ଲାଇସେନ୍ସିକୁ। ସୋକଜ୍ ନୋଟିସ୍ ଆସିଲା ପରେ ଦରକାର ପଡ଼ିଲେ ଯଦି ଲାଇସେନ୍ସି ଗିଲ୍ଟି ଏ ଭିତରେ ଫାଉଣ୍ଡ ହେଉଛନ୍ତି, ତ ସାଙ୍ଗେ ସାଙ୍ଗେ ଲାଇସେନ୍ସ ମଧ୍ୟ କ୍ୟାନସଲ୍ କରିବାର ବ୍ୟବସ୍ଥା କରାଯିବ।
ଲାଇସେନ୍ସି ନାଁରେ ଆଗରୁ ଏଇଭଳିଆ କିଛି ଅଭିଯୋଗ ଥିଲା କି?
ନାଇଁ, ଏଇଟା ଦେଖନ୍ତୁ, ବିଗତ 3-4 ବର୍ଷରୁ ଏଇ ଦୋକାନଟା ବନ୍ଦ ଥିଲା। ଆମେ 2025-26ରେ ଦୋକାନଟାକୁ ସେଟେଲ୍ କରିଥିଲୁ ଏବଂ ଲାଇସେନ୍ସିଟାର ତାଙ୍କର ରେସିଡେନ୍ସ ହେଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଏବଂ ସେ 2ଟା ନୂଆ ଦୋକାନ ପାଇଥିଲେ। ଏଇ 25-26 ବର୍ଷ ପାଇଁ ସେ ତାକୁ ଚାଲୁ କରିଥିଲେ ଏବଂ ଏଇ ଭିତରେ ସେ ଯେଉଁ ଅଥରାଇଜ୍ ପର୍ସନ୍ ଆମେ ଦେଉଛୁ, ସେମାନେ ଏମାନଙ୍କ କହିବା କଥା କି ସେମାନେ ଛୁଟିରେ ଯାଇଥିଲେ। ଏମାନେ ଅନଅଥରାଇଜ୍ କିଛି ଲୋକ ଦୋକାନ ଭିତରେ ଆମେ ପାଇଲୁ, ଯେଉଁମାନଙ୍କର କୌଣସି ପ୍ରକାର ଆଇଡେଣ୍ଟି କାର୍ଡ଼ ନଥିଲା। ତ ଏଇମାନେ ବର୍ତ୍ତମାନ ସେମାନେ ସୁମୋଟୋ ନିଜେ କରୁଥିଲେ କିମ୍ବା ଲାଇସେନ୍ସିଙ୍କର ଇଙ୍ଗିତରେ କରୁଥିଲେ, ତା ନେଇକି ମଧ୍ୟ ଏନକ୍ୱାରି ଚାଲିଛି।
ଆଉ କୋଉଠି କୋଉଠି ତାଙ୍କର ଲାଇସେନ୍ସ ଦୋକାନ ଅଛି?
ଗୋଟିଏ ବଣେଇ ରେଞ୍ଜରେ ଆଉ ଗୋଟେ ଦୋକାନ ଅଛି ଏବଂ ରାଉରକେଲା ଏକ୍ସାଇଜ୍ ଡିଷ୍ଟ୍ରିକ୍ଟ।
ସେଇଠି ରେଡ୍ ଫେଡ୍ ହେଇଥିଲା କି?
ସେଥିରେ ଗତକାଲି ଆମେ ଯେତେବେଳେ ଏମାନଙ୍କୁ ଅଟକ ରଖିଲୁ, ସାଙ୍ଗେ ସାଙ୍ଗେ ଆମେ ବଣେଇ ଟିମ୍କୁ ମଧ୍ୟ ଖବର ଦେଇଥିଲୁ ଏବଂ ବଣେଇ ଟିମ୍ ଏବଂ ଆପଣଙ୍କ ଲହୁଣୀପଡ଼ା ଏକ୍ସାଇଜ୍ ଟିମ୍ ମିଶିକି ସେ ଉକ୍ତ ଦୋକାନ ଉପରେ ମଧ୍ୟ ସେମାନେ ଚଢ଼ାଉ କରିଥିଲେ ଏବଂ ତାଙ୍କର ଯେଉଁ ଏମ୍ପ୍ଲୟ ମାନେ ବି ସେଠି କାମ କରୁଛନ୍ତି, ତାଙ୍କର ଯେଉଁମାନେ ରହୁଛନ୍ତି ସେ ଘର ଗୁଡ଼ାକ ମଧ୍ୟ ଚଢ଼ାଉ ହେଇଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଟୋଟାଲ୍ ଆମେ 39 ଲିଟର୍ସ ବଲ୍କ ଲିଟରର ଆମେ ପାଇଛୁ ଡୁପ୍ଲିକେଟ୍ ଫରେନ୍ ଲିକର। ଏଇଟା କେମିକାଲ ଏକ୍ଜାମିନେସନ୍ ରିପୋର୍ଟ ଆସିଲା ପରେ ଏ ଭିତରେ କ'ଣ ଇନଗ୍ରିଡ଼ିଏଣ୍ଟ ରହିଛି ଏବଂ କେଉଁ କେଉଁ ଦଫା ଆଉ ଆଗାମୀ ଦିନରେ ବି ଦରକାର ପଡ଼ିଲେ ଏନହାନ୍ସ କରିକି ଲଗାହେବ।
କେତେ ଜଣ ଆରେଷ୍ଟ ହେଇଛନ୍ତି ଆଉ ଆଗାମୀ ଦିନରେ ଆପଣଙ୍କ କାର୍ଯ୍ୟପନ୍ଥା କ'ଣ ରହିବ?
ବର୍ତ୍ତମାନ 3 ଜଣ ଆରେଷ୍ଟ ହେଇଛନ୍ତି ଏବଂ ୟା ସହିତ କନେକ୍ଟେଡ଼ ଆଉ ଜଣେ ସପ୍ଲାୟର ଯିଏ ସମ୍ବଲପୁରରୁ ସପ୍ଲାଏ କରୁଥିଲା, ସେ ସମ୍ବଲପୁରରେ ସେ ଆରେଷ୍ଟ ହେଇସାରିଲେଣି। ଏବଂ ଆଗାମୀ ଦିନରେ ବର୍ତ୍ତମାନ ଯଦି ଲାଇସେନ୍ସିଙ୍କ ଜାଣତରେ ଯଦି ଏଇ ଜିନିଷ କିଛି ହେଉଛି ବୋଲି ଯଦି ଆମେ କିଛି ପ୍ରୁଫ୍ ପାଇଗଲୁ, ଇମିଡ଼ିଏଟଲି ଦୋକାନ ସିଲ୍ ହେବ ଏବଂ ଦୋକାନ ଲାଇସେନ୍ସ ମଧ୍ୟ କ୍ୟାନସେଲ୍ ହେବ। ଏବଂ ତା ସତ୍ତ୍ୱେ ଲାଇସେନ୍ସି ମଧ୍ୟ ଏଇ କେସ୍ରେ ଅଣ୍ଡର ସେକ୍ସନ୍ 52, 59 ଏବଂ 62ରେ ସେ ମଧ୍ୟ ବୁକ୍ ହେବେ।
ରାଉରକେଲାରୁ ଲବ କିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।